ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଉପରାଷ୍ଟ୍ରପତିଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ବିବାଦରେ ଟ୍ୱିଟର। ସ୍ପଷ୍ଟୀକରଣରେ ଟ୍ୱିଟର କହିଲା, ଲଗ୍ଇନ୍ର ବ୍ୟବଧାନ ଅଧିକ ହେବାରୁ ହଟିଯାଇଥିଲା ବ୍ଲୁ ଟିକ୍। ସେପଟେ ଟ୍ୱିଟର ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କଲା କେନ୍ଦ୍ର, ନୂଆ IT ନିୟମ ପାଳନ କରିବାକୁ ଚେତାବନୀ। ପରଲୋକରେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡା। ଶଳା ବୁଢ଼ା ଆଦିମ ବିଚାର ସିନେମାରେ ମୁଖ୍ୟ ଚରିତ୍ରରେ କରିଥିଲେ ଅଭିନୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି, ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମୂଲ୍ୟାୟନ ନେଇ ଯେତେ ପ୍ରକାର ପ୍ରସଙ୍ଗ ରହିଛି, ସବୁଗୁଡ଼ିକୁ ନେଇ ହେବ ତର୍ଜମା। ନୀତି ଆୟୋଗ ରିପୋର୍ଟକୁ ନେଇ ଭାଜପା ବିଜେଡି ଝଡ଼। ଅପରାଜିତାଙ୍କୁ ଜବାବ ଦେଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ଅମର କହିଲେ, କେବଳ କେନ୍ଦ୍ର ଯୋଜନାକୁ ନେଇ ହେଉଛି ରିପୋର୍ଟ। ଦିଲ୍ଲୀରେ ଜୁନ୍ 7 ତାରିଖରୁ ଅଡ୍ ଇଭେନ୍ ନମ୍ବର ଆଧାରରେ ଖୋଲିବ ଦୋକାନ ଏବଂ ମଲ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 50% କ୍ଷମତାରେ ଗଡ଼ିବ ମେଟ୍ରୋ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ପୁଣି ଏହାକୁ ରିଷ୍ଟୋର କରି ଏବେ ବିବାଦକୁ ଆସିଛି ଟ୍ୱିଟର। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଟ୍ୱିଟର ହ୍ୟାଣ୍ଡେଲରୁ ଶନିବାର ବ୍ଲୁ ଟିକ୍ ବା ବ୍ଲୁ ବ୍ୟାଚ୍ ସଂକେତ ହଟିଯିବାର କିଛି ଘଣ୍ଟା ପରେ ପୁଣି ତାକୁ ଲଗାଇ ଦିଆଯାଇଛି। ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦେଇ ଟ୍ୱିଟର କହିଛି ଯେ ଲଗ୍ଇନ୍ କରିବାର ଦୀର୍ଘ ଦିନ ବ୍ୟବଧାନ ରହିବା କାରଣରୁ ବ୍ଲୁ ଟିକ୍ ଉଠିଯାଇଥିଲା। ଖାଲି ଉପରାଷ୍ଟ୍ରପତି ନୁହନ୍ତି, ଟ୍ୱିଟର ପକ୍ଷରୁ ମୋହନ ଭଗବତଙ୍କ ସମେତ ବହୁ ଆରଏସ୍ଏସ୍ ନେତାଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ତେବେ ଭେରିଫାଇ କରାଯିବା ପରେ ଏହାକୁ ରିଷ୍ଟୋର କରାଯିବ ବୋଲି କୁହାଯାଇଛି। ସେପଟେ ଏହି ଘଟଣା ପରେ କେନ୍ଦ୍ର ସରକାର ଟ୍ୱିଟର ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶରେ ପ୍ରଚଳିତ IT ନିୟମର ପାଳନ କରିବା ପାଇଁ ଟ୍ୱିଟରକୁ ଚେତାବନୀ ଦିଆଯାଇଛି। ନୂଆ ନିୟମ ନ ମାନିଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନିୟମ ପାଳନ ନ ହେଲେ କାର୍ଯ୍ୟାନୁଷ୍ଠାନ ସହ ଟ୍ୱିଟର ଉତ୍ତରଦାୟୀ ରହିବ ବୋଲି କୁହାଯାଇଛି। ପରଲୋକରେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡା। 92 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଗତକାଲି ବିଳମ୍ବିତ ରାତି 3ଟା 45 ମିନିଟ୍ରେ ବୁର୍ଲା ଭୀମସାରରେ ତାଙ୍କର ପରଲୋକ ଘଟିଛି। ଶ୍ରୀ ପଣ୍ଡା ମଧୁମେହ ରୋଗରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଶଳା ବୁଢ଼ା ଆଦିମ ବିଚାର, ଶଳା ବୁଢ଼ାର ବଦଲାରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ଘରେ ଘରେ ପରିଚିତ ଥିଲେ ଅଟଳ ବିହାରୀ ପଣ୍ଡା। ପ୍ରଖ୍ୟାତ ଗୀତିକାର, ନାଟ୍ୟକାର, ଥିଏଟର ଏବଂ ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡା ସୁବର୍ଣ୍ଣପୁର ଜିଲ୍ଲାର ବିନିକାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଲୋକପ୍ରିୟ ଅଭିନେତା ତଥା ନାଟ୍ୟକାର ଅଟଳ ବିହାରୀ ପଣ୍ଡାଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଖୁବ୍ ଦୁଃଖିତ। ଶଳା ବୁଢ଼ା ଆଦିମ ବିଚାର ପରି ଚଳଚ୍ଚିତ୍ରରେ ନିଖୁଣ ଅଭିନୟ ତାଙ୍କୁ ଚିରସ୍ମରଣୀୟ କରି ରଖିବ। ତାଙ୍କ ବିୟୋଗ ଓଡ଼ିଆ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ସୋମବାରଠାରୁ କଟକଣା ମଧ୍ୟରେ ଖୋଲିବ ହାଇକୋର୍ଟ। ସୋମବାରଠାରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ କୋର୍ଟ ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ଯେଉଁମାନେ କୋର୍ଟ ଆସିବେ, ସେମାନେ ସାଙ୍ଗରେ ଆଇଡି କାର୍ଡ ନେଇ ଆସିବେ। ସେହିଭଳି ଅଫିସର ଏବଂ କାର୍ଯ୍ୟରତ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ କୋର୍ଟ ଆସିବାକୁ ବାରଣ କରାଯାଇଛି। କୋର୍ଟ କାର୍ଯ୍ୟ ପାଇଁ ଅଭିଯୋଗ ଏବଂ କାଗଜପତ୍ର ଦାଖଲ ଅନଲାଇନରେ କରାଯିବ। ସକାଳ 10ଟା 30ରୁ 12ଟା 30 ମଧ୍ୟରେ ଅନଲାଇନରେ ଆବେଦନ କରାଯାଇପାରିବ। 50% କର୍ମଚାରୀଙ୍କୁ ନେଇ କୋର୍ଟ ଚାଲିବ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କମିଟି ବିଚାର କରିବ କେମିତି ମୂଲ୍ୟାୟନ କରାଯିବ। ବିଶେଷଜ୍ଞ କମିଟି ସିବିଏସ୍ଇ ଏବଂ ଆଇସିଏସ୍ଇର ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁଧ୍ୟାନ କରିବ। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ଯେତେ ପ୍ରକାରର ପ୍ରସଙ୍ଗ ରହିଛି, ସବୁଗୁଡ଼ିକ ଉପରେ ତର୍ଜମା କରାଯିବ। ବିଶେଷଜ୍ଞ କମିଟି ତାହାର ମତ ରଖିସାରିବା ପରେ ନିଶ୍ଚିତ ଭାବରେ ଯେତେ ଶୀଘ୍ର ସମ୍ଭବ ରେଜଲ୍ଟ ପ୍ରକାଶ କରିବାକୁ ପ୍ରୟାସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ରାଜ୍ୟ ସରକାର ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଥିଲେ। ଜୀବନକୁ ଅଧିକ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୀତି ଆୟୋଗ ରିପୋର୍ଟକୁ ନେଇ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଛି। ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ଏବଂ ଦାରିଦ୍ର୍ୟ ଦୂରୀକରଣ, ଶିକ୍ଷାର ବିକାଶ, ଆର୍ଥିକ ବିକାଶ ଆଦିରେ ଓଡ଼ିଶା ତଳେ ରହିଥିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପରେ ଖବରଦାତା ସମ୍ମିଳନୀରେ ଏହାର ଜବାବ ରଖିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ତଥ୍ୟ ତୃଣମୂଳ ସ୍ତରରୁ ହେବା ଦରକାର, ତା ନହେଲେ ସଠିକ୍ ମାର୍କ ଜଣାପଡ଼ିବ ନାହିଁ। ଆୟୋଗ ସହ ସବୁ ରାଜ୍ୟ ଆଲୋଚନା କରି ଲକ୍ଷ୍ୟ ହାସଲ କରିବା ଦିଗରେ କାମ କରିବା ଦରକାର। ସେ ଆହୁରି ମଧ୍ୟ କହିଛନ୍ତି, ଏଠି ରାଜ୍ୟ ଯୋଜନାକୁ ବାଦ ଦେଇ କେବଳ କେନ୍ଦ୍ର ଯୋଜନାକୁ ଆଧାର କରି ରିପୋର୍ଟ ପ୍ରସ୍ତୁତ କରାଯାଉଛି। ଆନ୍ତର୍ଜାତୀୟ ସ୍ତରରେ ମମତା ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ପ୍ରଶଂସା କରାଯାଇଛି। ତେଣୁ ଏହି ତଥ୍ୟ ଠିକ୍ ଆସୁ ଏବଂ ଅଧିକ କେଉଁଭଳି ଭାବରେ ଉନ୍ନତି କରାଯାଇପାରିବ ତାହାର ବ୍ୟବସ୍ଥା କରାଯାଉ। ବିରୋଧୀମାନେ ରାଜ୍ୟ ବିଷୟରେ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ଅମର ପଟ୍ଟନାୟକ। ଓଡ଼ିଶା ବହୁ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କଠାରୁ ଆଗରେ ରହିଛି। ଟିକା ପ୍ରସଙ୍ଗକୁ ନେଇ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଅମର। କୋଭାକ୍ସିନ୍ର ହୁ ଅନୁମତି ନଥିବାରୁ ଓଡ଼ିଶାର ଛାତ୍ରୀଛାତ୍ର ବିଦେଶ ଯାଇପାରୁନାହାନ୍ତି। ସେ ଦିଗରେ ନୀତି ଆୟୋଗ ବିଶେଷ ଧ୍ୟାନ ଦେବା ଦରକାର ବୋଲି ସେ କହିଛନ୍ତି। ବିଏମ୍ସି ଅଞ୍ଚଳରେ ଟେଷ୍ଟିଂ ଏବଂ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ଯେଉଁଭଳି ଟେଷ୍ଟିଂ କରାଯାଉଥିଲା, ସେସବୁକୁ ଅଧିକ ବଢ଼ାଇ ଦିଆଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଟେଷ୍ଟିଂ କରାଯିବ। ଆସନ୍ତାକାଲିଠାରୁ ଏଥିପାଇଁ ବଜାର ଅଞ୍ଚଳରେ ମୋବାଇଲ ଭ୍ୟାନ୍ ପଠାଯାଇ ଲୋକଙ୍କ ଆରଟିପିସିଆର୍ ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏନେଇ ଆଜି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ସେ ଆହୁରି ମଧ୍ୟ ସୂଚନା ଦେଇ କହିଛନ୍ତି, ଏଣିକି ଘରେ ରହି ଚିକିତ୍ସିତ ହେବାକୁ ଚାହୁଁଥିବା କରୋନା ରୋଗୀଙ୍କୁ ଅକ୍ସିଜେନ୍ କନସନ୍ଟ୍ରେଟର ଯୋଗାଇବ ବିଏମ୍ସି। ସୋମବାରଠାରୁ ଏହି ସେବା ଆରମ୍ଭ ହେବ। ବିଦେଶରେ ପାଠ ପଢୁଥିବା ଛାତ୍ରୀଛାତ୍ରଙ୍କୁ ଟିକାକରଣରେ ସାମିଲ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ରାଜଧାନୀ ଦିଲ୍ଲୀରେ ଜୁନ୍ 7 ତାରିଖରୁ ଅଡ୍ ଇଭେନ୍ ନମ୍ବର ଆଧାରରେ ଦୋକାନ ଏବଂ ମଲ୍ ଖୋଲିବ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସେହିପରି ମେଟ୍ରୋ ଟ୍ରେନ୍ 50% କ୍ଷମତାରେ ଚଳାଚଳ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମଲ୍, ସପିଂ ସେଣ୍ଟର ସମେତ ଅନ୍ୟ ଦୋକାନ ଅଡ୍ ଇଭେନ୍ ନମ୍ବର ନିୟମକୁ ପାଳନ କରିବେ। ତେବେ ଔଷଧ ଦୋକାନ ପୂର୍ବପରି ସ୍ୱାଭାବିକ ଭାବରେ ଖୋଲା ରହିବ। ଦିଲ୍ଲୀରେ କରୋନାର ତୃତୀୟ ପ୍ରବାହ ଆସିବା ନେଇ ବିଶେଷଜ୍ଞ ଆଶଙ୍କା କରିଛନ୍ତି, ଯାହାକୁ ନେଇ ସରକାର ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।